ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଭାଷାତତ୍ତ୍ୱବିତ୍, ପ୍ରଫେସର, ଧ୍ୱନିତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ ଥିଲେ। ତେବେ ଜଣେ ପ୍ରାବନ୍ଧିକ ଭାବେ ସେ ବିଭିନ୍ନ ଗଠନମୂଳକ ମୂଲ୍ୟବୋଧ, ସରି, ଏଇଟା ମୁଖ୍ୟବୋଧ ହେଇଯାଇଛି, ମୂଲ୍ୟବୋଧ ତଥା ଓଡ଼ିଶାର ସମାଜ, ଶିକ୍ଷା, ସଂସ୍କୃତି ଓ ପରମ୍ପରା ଉପରେ ପ୍ରବନ୍ଧମାନ ରଚନା କରୁଥିଲେ। ଭାରତର ଜାତୀୟ ଜୀବନର ତ୍ରୁଟି ବିଚ୍ୟୁତି ଉପରେ ତାଙ୍କର କିଛି ପ୍ରବନ୍ଧ ରଚିତ। ତାଙ୍କ ପ୍ରବନ୍ଧମାନ ସରଳ, ସଂକ୍ଷିପ୍ତ ଓ ଇଙ୍ଗିତଧର୍ମୀ। ସେ 1921 ମସିହା ଡିସେମ୍ବର 15 ତାରିଖରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ପିତା ହେଉଛନ୍ତି ଭୋଳେଶ୍ୱର ଧଳ ଏବଂ ତାଙ୍କ ମାତା ହେଉଛନ୍ତି ଜାହ୍ନବୀ ଦେବୀ। ଛାତ୍ରାବସ୍ଥାରୁ ତାଙ୍କର ସାହିତ୍ୟ ପ୍ରତି ଆଗ୍ରହ ଥିଲା। ସେ ନିଜ ସ୍କୁଲ ଶିକ୍ଷା ଢେଙ୍କାନାଳର ବିବି ହାଇସ୍କୁଲ ଓ କଲେଜ ଶିକ୍ଷା ରେଭେନ୍ସା ମହାବିଦ୍ୟାଳୟରୁ ହାସଲ କରିଥିଲେ। 1943 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ରେଭେନ୍ସା ମହାବିଦ୍ୟାଳୟରୁ ସଂସ୍କୃତ ଅନର୍ସରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେବା ସହ ସର୍ବଶ୍ରେଷ୍ଠ ସ୍ନାତକ ଭାବେ ପୁରସ୍କୃତ ମଧ୍ୟ ହୋଇଥିଲେ। 1945 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପାଟଣା ମହାବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେବା ପରେ ସେହି ବର୍ଷ ପୁରୀ କଲେଜରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ ନିଯୁକ୍ତି ହେଲେ ଏବଂ ପରେ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ, ଯେଉଁଟାକି ଗଙ୍ଗାଧର ମେହେର ମହାବିଦ୍ୟାଳୟ ଏବେ, ସେଠାକୁ ବଦଳି ହେଲେ। ସେହିଦିନଠାରୁ ସେ 1949 ମସିହାରେ ଲଣ୍ଡନ ବିଶ୍ୱବିଦ୍ୟାଳୟ ଗଲେ। ସେହି ଲଣ୍ଡନରୁ ଆମେରିକା ଓ ଫ୍ରାନ୍ସ ଯାତ୍ରା, ଫ୍ରାନ୍ସରେ ଏକ ଛାତ୍ର ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରି "Indian Mind Through the Ages" ସମ୍ପର୍କରେ ଭାଷଣ ଦେଇ ପ୍ରଶଂସିତ ହୋଇଥିଲେ। ବିଲାତର ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ଆସି ଆଧୁନିକ ଭାଷା ବିଜ୍ଞାନକୁ ଓଡ଼ିଶାରେ ଲୋକପ୍ରିୟ କରାଇବାରେ ସେ ଅଗ୍ରଗଣ୍ୟ ଓ ପଥପ୍ରଦର୍ଶକ ଥିଲେ। ଭାଷା ବିଜ୍ଞାନକୁ ସହଜ ଭାଷା ଓ ଭାବରେ ଲେଖି ସେ ଉଭୟ ସାଧାରଣ ପାଠକ ଓ ବୌଦ୍ଧିକ ଜଗତରେ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସାଧାରଣ ପାଠକ ଓ ବୌଦ୍ଧିକ ଜଗତରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ହିନ୍ଦୀ ଭାଷାରେ ପ୍ରଥମ ବିଜ୍ଞାନ ସମ୍ମତ ଧ୍ୱନି ବିଜ୍ଞାନ ବହି ସେ ଲେଖିଥିଲେ। କ'ଣ ନା ଧ୍ୱନି ବିଜ୍ଞାନ ବହି। ଭାରତ ସରକାରଙ୍କ ଅଧୀନସ୍ଥ ଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କ ଟ୍ରେନିଂ ସ୍କୁଲରେ ଭାଷା ବିଜ୍ଞାନ ମାଧ୍ୟମରେ ଭାଷା ଶିକ୍ଷା ଦେବାରେ ସେ ହେଉଛନ୍ତି ଭାରତର ପ୍ରଥମ ଅଧ୍ୟାପକ। 50 ଦଶକରେ ଭାରତରେ ନୂଆ କରି ଆରମ୍ଭ ହୋଇଥିବା ଭାଷା ସ୍କୁଲଗୁଡ଼ିକରେ ଅଧ୍ୟାପନା କ୍ଷେତ୍ରରେ ସେ ଥିଲେ ସବୁଠୁ ସାନ ଓ ଏକମାତ୍ର ଓଡ଼ିଆ। 1955ରୁ 1958 ଯାଏ ଆଗ୍ରା ବିଶ୍ୱବିଦ୍ୟାଳୟ, Agra University of Hindi Studies ବିଭାଗରେ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଭାଷା ବିଜ୍ଞାନ ଅଧ୍ୟାପନା କରୁଥିଲେ। ମନେ ରଖିଥାନ୍ତୁ, ଆଗ୍ରା ୟୁନିଭର୍ସିଟିରେ। 1972 ମସିହାରେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ବିଭାଗର ପ୍ରଫେସର ହୋଇଥିଲେ। 1974 ମସିହା ଜୁନ୍ ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଭାଷା ସ୍କୁଲରେ କ୍ଲାସ୍ ନେଇସାରି ଗେଷ୍ଟ ହାଉସ୍କୁ ଚଢ଼ୁଥିବା ବେଳେ ଆକସ୍ମିକ ସଂଜ୍ଞାହୀନ ଓ ପ୍ରାୟ 6 ଦିନ କୋମାରେ ରହି 24 ତାରିଖରେ ସେ ପରଲୋକ ଗମନ କରିଥିଲେ। ତେବେ ସେ 10 ଖଣ୍ଡ ଭାଷାମୂଳକ ବହି ଲେଖିବା ସହିତ କରିଛନ୍ତି ମଧ୍ୟ ବହୁ ଅନୁବାଦ ମଧ୍ୟ କରିଛନ୍ତି। ପ୍ରେମଚନ୍ଦଙ୍କ ଗୋଦାନ ଉପନ୍ୟାସର ଅନୁବାଦ ନିମନ୍ତେ ତାଙ୍କୁ 1958ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଶିଶୁ ସାହିତ୍ୟ ଓ ପ୍ରୌଢ଼ ଶିକ୍ଷାମୂଳକ ବହି ପାଇଁ ସେ ଭାରତ ସରକାରଙ୍କ ଠାରୁ ତିନି ଥର ପୁରସ୍କୃତ ହୋଇଛନ୍ତି। ତାଙ୍କର ଦେଖ ରଚନା: ଆମେରିକା ଚିଠି 1952 ମସିହାରେ, ଲଣ୍ଡନ ଚିଠି 1953, ଅମର ମଣିଷ।
ଏବଂ ଗଙ୍ଗାରୁ ଗୋଦାବରୀ, ବନ୍ଦୀ ନେହେରୁ, ମଣିଷର ଭାଷା, ପେଟର ପବନ ପାଟିର କଥା, ଧ୍ୱନି ବିଜ୍ଞାନ, ପେଟ କି ହୱା ମୁହିଁ କି ବାତ୍, ଇଂରେଜୀ ଉଚ୍ଚାରଣ ଶିକ୍ଷା ଏବଂ ଓଡ଼ିଆ କେବେ, ଆସ୍ପିରେସନ୍ ଇନ୍ ଓଡ଼ିଆ, ଗାନ୍ଧିଜୀ ଓ ଭାଷା ସମସ୍ୟା, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ ଇତ୍ୟାଦି ପ୍ରବନ୍ଧ ସେ ଅନେକ ଗୁଡ଼ିଏ ରଚନା କରିଛନ୍ତି।